ଆଜିକାଲି ଅଧିକାଂଶ ଲୋକ ପିନ୍ଧୁଛନ୍ତି ଜିନ୍ସ। ସେ ପୁଅ ହୁଅନ୍ତୁ ବା ଝିଅ, ପିଲା ହୁଅନ୍ତୁ କି ବୃଦ୍ଧ, ଏବେ ଏକ ସାଧାରଣ ପୋଷାକରେ ପରିଣତ ହୋଇଛି ଜିନ୍ସ। କିନ୍ତୁ କେବେ ଧ୍ୟାନ ଦେଇଛନ୍ତି, ବଜାରରେ ପ୍ରାୟତଃ ନୀଳ ରଙ୍ଗର ଜିନ୍ସ ଅଧିକ ଦେଖିବାକୁ ମିଳେ। ଯଦିଓ ଅନ୍ୟ ରଙ୍ଗର ଜିନ୍ସ ମିଳେ, କିନ୍ତୁ ନୀଳ ଜିନ୍ସ ସବୁଠୁ ଅଧିକ କମନ୍। କାରଣ ବହୁ ବର୍ଷ ପୂର୍ବେ ପ୍ରଥମେ କେବଳ ନୀଳ ରଙ୍ଗର ଜିନ୍ସ ଥିଲା। ତେବେ କାହିଁକି କେବଳ ନୀଳ ଜିନ୍ସ ଥିଲା, ଆସନ୍ତୁ ଜାଣିବା ସେ ବିଷୟରେ। ଲେଭି ଷ୍ଟ୍ରସ୍ ଏବଂ ଟେଲର ଜେକବ୍ ଡେଭିସ୍ ପ୍ରଥମେ ଜିନ୍ସ ତିଆରି କରିବା ଆରମ୍ଭ କରିଥିଲେ। ଉଭୟେ 1873 ମେ 20ରେ ଜିନ୍ସ ତିଆରି କରିଥିଲେ ଏବଂ ନିଜ ନାମରେ ପ୍ରଥମ ଡେନିମ୍ ଜିନ୍ସ ବିକ୍ରୟ କରିବା ଆରମ୍ଭ କରିଥିଲେ। ଦିନେ ଜଣେ ଶ୍ରମିକଙ୍କ ପତ୍ନୀ ଜେକବ୍ଙ୍କ ନିକଟକୁ ଆସି ତାଙ୍କ ସ୍ୱାମୀଙ୍କ ଟ୍ରାଉଜରକୁ ଅଧିକ ମଜବୁତ କରିବାକୁ କହିଥିଲେ। ସେହି ସମୟରେ ଶ୍ରମିକମାନଙ୍କ ପାଇଁ ଡେନିମ୍ କପଡ଼ାରେ ଟ୍ରାଉଜର ତିଆରି କରାଯାଉଥିଲା। ଜେକବ୍ ପ୍ୟାଣ୍ଟର ସେହି ସ୍ଥାନରେ ରିଭେଟ୍ ଲଗାଇଥିଲେ, ଯେଉଁଠାରେ ଛିଣ୍ଡିବାର ଅଧିକ ସମ୍ଭାବନା ଥିଲା। ସେହି ଡିଜାଇନକୁ ପସନ୍ଦ କରିଥିଲେ ଏବଂ ଲେଭି ଷ୍ଟ୍ରସ୍ଙ୍କ ସହ ସେହି ଡିଜାଇନ କରିବା ଆରମ୍ଭ କଲେ। ଏହାପରେ ଏହି ଜିନ୍ସ ଶ୍ରମିକମାନଙ୍କ ପାଇଁ ଆରମ୍ଭ ହୋଇଥିଲା। ସେହି ସମୟରେ ଜିନ୍ସରେ ଏକ ଛୋଟ ପକେଟ୍ ମଧ୍ୟ କରାଯାଉଥିଲା, ଯାହା ଆଜିର ଜିନ୍ସରେ ବି ଦେଖିବାକୁ ମିଳେ। ଏହି ଛୋଟ ପକେଟ୍ ଘଣ୍ଟା ରଖିବା ପାଇଁ ତିଆରି କରାଯାଇଥିଲା। ସେ ସମୟରେ ପୁରୁଷମାନେ ସୁଟ୍ ପିନ୍ଧୁଥିଲେ, ଯେଉଁଥିରେ ପକେଟ୍ ଘଣ୍ଟା ରଖିବା ପାଇଁ ସ୍ଥାନ ଥିଲା। ହେଲେ ଯେତେବେଳେ ଘୋଡ଼ା ଚାଳକ ଏବଂ ଅନ୍ୟ ଲୋକମାନେ ଜିନ୍ସ ପିନ୍ଧିବା ଆରମ୍ଭ କଲେ, ପକେଟ୍ ଘଣ୍ଟାର ସ୍ଥାନ ନଥିଲା। ତେଣୁ ଜିନ୍ସର ଏହି ଛୋଟ ପକେଟ୍ରେ ଘଣ୍ଟା ରଖାଯାଉଥିଲା। ତେବେ ପୂର୍ବ ସମୟରେ କେବଳ ଜିନ୍ସ ନୀଳ ରଙ୍ଗରେ ତିଆରି ହେଉଥିଲା, କାରଣ ସେ ସମୟରେ ପ୍ରାକୃତିକ ଇଣ୍ଡିଗୋ ଡାଇରୁ ନୀଳ ରଙ୍ଗ ମିଳିଥିଲା। ଏହି ରଙ୍ଗକୁ ଚୟନ କରାଯାଇଥିଲା, କାରଣ ଏହା କଟନ ସହିତ ଭଲ ପ୍ରତିକ୍ରିୟା କରିଥିଲା। ଗରମ ହେଲେ ଅଧିକାଂଶ ରଙ୍ଗ କଟନ ଫାଇବରର ଉଭୟ ପଟେ ଚାଲିଯାଉଥିଲା, କିନ୍ତୁ ଇଣ୍ଡିଗୋ ଡାଇ ଫାଇବର ଗୋଟିଏ ପଟରେ ଲାଗୁଥିଲା। ହେଲେ ଆଜିକାଲି ଜିନ୍ସକୁ ସିନ୍ଥେଟିକ୍ ଇଣ୍ଡିଗୋ ଡାଇରେ ରଙ୍ଗ କରାଯାଉଛି। Bureau report, Pramay News 7 Digital.